କୃତି ଛାତ୍ରୀ ତଞ୍ଜିଲା ମିର୍ଜା ସମ୍ବର୍ଦ୍ଧିତ। ଶିକ୍ଷା ହିଁ ଦେଶକୁ ବିକାଶ ପଥରେ ଆଗେଇ ନେବାରେ ସହାୟକ ହୋଇଥାଏ। ଏହି ଉଦ୍ଦେଶ୍ୟକୁ ଆଉ ଏକ ପାଦ ଆଗକୁ ନେବାର ପ୍ରୟାସ ସ୍ୱରୂପ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଦେଶ ଗଠନରେ ସହାୟକ ହେବା ପାଇଁ ପ୍ରେରଣା ଦେଇ ଆସୁଛି। ଏଭଳି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ରାଉତରାପୁରଠାରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଉଦ୍ୟମରେ ଓ ରାଉତରାପୁର ଗ୍ରାମ୍ୟ କମିଟି ସୌଜନ୍ୟରେ ଅବଦୁଲ ହାସିମଙ୍କ କନ୍ୟା ତଞ୍ଜିଲା ମିର୍ଜାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ତଞ୍ଜିଲା ମିର୍ଜା ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ହାସଲ କରି ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲରୁ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଖବର ଜାଣିବା ପରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଓ ଅନ୍ୟ ବରିଷ୍ଠ ସଦସ୍ୟମାନେ ତାଙ୍କ ରାଉତରାପୁର ସ୍ଥିତ ବାସଭବନରେ ପହଞ୍ଚି ତଞ୍ଜିଲାଲଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଉପଲକ୍ଷେ ଯୁବ ସମାଜସେବୀ ମିର୍ଜା ସରାଫତ ବେଗଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରାଉତରାପୁର ଗ୍ରାମ୍ୟ କମିଟିର ମୁଖ୍ୟ ପ୍ରଫେସର ଖଲିକୁଜ ଜମାନ ଖାନ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଅଧ୍ୟାପକ ବାସୁଦେବ ସ୍ୱାଇଁ, ଫାୟାଜୁଲ ହକ୍, ସାମ୍ବାଦିକ ଅନିଲ କୁମାର ଦାସ, ସାବିର ମହମ୍ମଦ, ଅବଦୁଲ ରହିମ ଖାଁ, ରିୟାଜୁଦ୍ଦିନ ଅହମ୍ମଦ, ଉପେନ୍ଦ୍ର ବାରିକ, ମିର୍ଜା ଇରସାଦ ବେଗ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ତଞ୍ଜିଲାଲ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିବା ସହିତ ନିଜକୁ ଦେଶର ଜଣେ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାକୁ ଉପଦେଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତଞ୍ଜିଲାଲଙ୍କ ପିତାମାତା, ପରିବାରର ସଦସ୍ୟମାନେ, ପଡ଼ୋଶୀ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମେତ ଶୁଭାକାଂକ୍ଷୀମାନେ ଉପସ୍ଥିତ ରହି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜନହିତୈଷୀ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଖଲିକୁଜ୍ଜମାନ ଖାଁ, ଏଇ ଗାଁର ସଭାପତି ବା ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଏବଂ ଏଥିସହିତ ସେଣ୍ଟ ଜେଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଭାବରେ ମଧ୍ୟ କାର୍ଯ୍ୟରତ। ଆଜି ନିଜକୁ ମୁଁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଏହି କାରଣରୁ ଯେ ମୋରି ଗାଁର ଏ ଝିଅ ତଞ୍ଜିଲା ମିର୍ଜା, ଯିଏକି ଇଏ ଯେଉଁ ଚଳିତ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ରେଭେନ୍ସା ୟୁନିଭର୍ସିଟିରେ ଅଧ୍ୟୟନ କରି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। 92%ରୁ 92 ରଖିକି ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏ ନିଶ୍ଚିତ ଭାବରେ ଇଏ ଖାଲି ମୋ ପାଇଁ ନୁହେଁ, ଇଏ ଗାଁ ପାଇଁ, ତାଙ୍କ ଘର ପାଇଁ ଏବଂ ସାରା 42 ମୌଜା ପାଇଁ ଇଏ ଗୋଟେ ଗର୍ବର କଥା। ବିଶେଷ ଭାବରେ ସେ ମଧ୍ୟ ମ୍ୟାଟ୍ରିକରେ ମଧ୍ୟ 42 ମୌଜା ସ୍ତରରେ ଟପର ହେଇକି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଥିଲେ, ସମ୍ବର୍ଦ୍ଧିତ ମଧ୍ୟ ବହୁବାର ହେଇଛନ୍ତି। ସେଥିପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ଆମର ଏଇ ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହିତ ଆସିଥିବା ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ହୃଦୟର କୃତଜ୍ଞତା ଜଣାଇବି ଯେ ସେମାନେ ଆମ ଗାଁରେ ଆସିକି ଆମରି ଗାଁର ପିଲାକୁ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି, ସମ୍ମାନିତ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା। ସେଥିପାଇଁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ, ପାଖ ଆଖରୁ ଆସିଥିବା ଗୁଣୀ ଜ୍ଞାନୀ ବ୍ୟକ୍ତି ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଇ ରହୁଛି। ଏଇଭଳି ଭାବରେ ଆଗାମୀ ଦିନରେ ସେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଉ, ଜଣେ ଭଲ ମଣିଷ ହେଉ ଏବଂ ଭଲ ମଣିଷ ହେବାକୁ ହେଲେ ଆମକୁ ଗୋଟିଏ ଜିନିଷ ଶିକ୍ଷା କରିବାକୁ ପଡ଼ିବ ଯେ first reduce yourself to zero, then you will be a hero. ଯଦି ନିଜକୁ ଆମେ ଜିରୋ କରିଦେବା, ତାହେଲେ ଆମେ ହିରୋ ହେବା। ଆଉ ଯଦି ପ୍ରଥମରେ ଆମେ ନିଜକୁ ହିରୋ ମନେ କରିବା, ତାହେଲେ ଆମେ ଜିରୋ ହେଇଯିବା। ସେଥିପାଇଁ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବ ବୋଲି ଝିଅକୁ ମୁଁ ମୋ ତରଫରୁ ଉପଦେଶ ଦେଉଛି ଏବଂ ଆଗାମୀ ଦିନ ତାର ଉଜ୍ଜଳମୟ ହେଉ, ଏତିକି କାମନା କରୁଛି।
ମୋ ନାଁ ତଞ୍ଜିଲା ମିର୍ଜା। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ +2 ସାଇନ୍ସ ଏକ୍ଜାମରେ 90% ମାର୍କ ରଖିଛି। ଆଉ ମୁଁ ଏହାର ଶ୍ରେୟ ମୋ ପିତାମାତାଙ୍କୁ ଦେବାକୁ ଚାହିଁବି, ମୋ କୋଚିଂକୁ ଦେବାକୁ ଚାହିଁବି, ଆଚିଭର ଫ୍ୟାମିଲି।
ଆଉ ମୋ ଗ୍ରାମବାସୀମାନଙ୍କର ବି ବହୁତ ସପୋର୍ଟ ରହିଛି। ଆଉ ଆଜି ଏହି ଦିବସରେ ଦୟାନିଧି ବିକାଶ ପ୍ରତିଷ୍ଠାନ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି ଓ ସେମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏହି ପରିଶ୍ରମ, ମୁଁ ଦିନକୁ 5-6 ଘଣ୍ଟା ହିଁ ପଢ଼ୁଥିଲି। କୋଚିଂ, କଲେଜ କୋଚିଂ ବାଦ ସେଲ୍ଫ ଷ୍ଟଡି ବହୁତ ଦରକାର, ତ ମୁଁ ନିଜକୁ ସେଲ୍ଫ ଷ୍ଟଡି ପାଇଁ ଅଧିକ ଟାଇମ୍ ଦେଉଥିଲି। ତ ମୋର ଭବିଷ୍ୟତର ଲକ୍ଷ୍ୟ ଅଛି ମୁଁ ଜଣେ ଭଲ ଡାକ୍ତର ହେବି, ଆଉ ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ଦୟାନିଧି ବିକାଶ ପ୍ରତିଷ୍ଠାନ ମୋତେ ଉତ୍ସାହିତ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି ସମ୍ବର୍ଦ୍ଧିତ ହେଇଥିବାରୁ।
ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏହି ଗ୍ରାମରେ 90-91ରୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆମର ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି, ଗାନ୍ଧୀବାଦୀ ଆନନ୍ଦ ଚନ୍ଦ୍ର ମହାନ୍ତି ଚିତ୍ରଶିଳ୍ପୀ ଏବଂ ନୃସିଂହ ଚରଣ ଦାସ ସମସ୍ତେ ମିଶିକିରି କରିଥିଲେ। ତାଙ୍କ ସହିତ ଆମେ ବାନର ସେନା ଭଳିଆ ଅନିଲ ଦାସ, ମୁଁ ଆଉ ଜଣେ ଦୁଇ ଜଣ ଅଛନ୍ତି। ଆମେ ସବୁ କାର୍ଯ୍ୟରେ ସେ ଆମକୁ ମାନେ ଆଗୁଆ କରିନେଉଥିଲେ। ଆଜି ତାଙ୍କରି ପ୍ରେରଣା, ତାଙ୍କରି ଇଏରେ ଆମେ ଯେଉଁ ପ୍ରକାର ଗଢ଼ି ଯାଇଛୁ, ଆମେ ଚାହୁଁଛୁ, ଆମ ଲକ୍ଷ୍ୟ ଅଛି ଏମିତି କରିବୁ ଉପରେ ଥାଇ ସେ ଯେ ମାନେ ଅନୁଭବ କରିବେ। ମୁଁ ପିଲାମାନଙ୍କୁ ଯେମିତି ତାଙ୍କୁ ତାଲିମ କରିଥିଲି, ସେ ତା ଆମଠୁ ବି ବଢ଼ିଗଲେ। ଗୋଟେ କଥା, ମୋତେ 76 ବର୍ଷ ହେଲାଣି, ମୁଁ ହେଉଛି ଟିକେ ସ୍ମରଣ ଶକ୍ତି ହରେଇଲିଣି। ମୋତେ ଆଙ୍କ ଫ୍ୟାମିଲିରୁ ମୁଁ ଶୁଣିଲି, ଆମେ ମାଟ୍ରିକ ବେଳେ ଆସିକି ଟପର ହେଇଥିଲେ, ତାଙ୍କୁ ଆଉ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ କହିଲି ଯାହା ହଉ, ସେ ଝିଅକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରକୃତ ଏଇ ପ୍ରେରଣାଟାକୁ ସେ ହେଉଛି ଲକ୍ଷ୍ୟ ରଖିକିରି କରିକିରି ଆଜି ହେଉଛି ସେ ହେଉଛି ଟପର ହେଇଛି, ପୁଣି ରେଭେନ୍ସାର। ଏଇଟା କମ୍ ବଡ଼ କଥା ନୁହେଁ। ଆଉ ଆଜି ବି ମୁଁ କହିଯାଉଛି ଏଠି, ଆଉ ଯେତେ ମୁଁ ଜାଗାରେ କଲେଣି, ମୁଁ କହୁଛି ଏ ଜାଗାରେ ଏତେ ଆନନ୍ଦ ଲାଗୁଛି। ଆଉ ସରପତ ବାବୁ ଏମାନେ ସବୁ ଯାହା କରିଛନ୍ତି ମୋର କଳ୍ପନା ବାହାରେ, ଆମେ ଆଶା କରୁନଥିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଲା, ସବୁ ବାହାରେ ଆରେଞ୍ଜମେଣ୍ଟ କରିଥିଲେ, ଘର ଭିତରେ କରୁଥିଲେ। ଭଗବାନ ଏମିତି କରିଦେଲେ, ପୁଣି ଯଥା ପୂର୍ବକୁ ତଥା ପରମ ଭଳିଆ ହେଲା। ହଁ, ଆଉ ମୁଁ ବିଶେଷ କରୁନାହିଁ। ଆଜି ସତରେ ମୁଁ କାହାକୁ ଡାକି ନାହିଁ, କାହାକୁ ଏକ ନାହିଁ, ଖାଲି ଅନିଲ ବାବୁ ଆଉ ସରବତ କଲେ ଏମିତି ଅଛନ୍ତି, ଯିବା, ସେଇମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସବୁ ଭାଇମାନେ ଯାହା ହଉ ରାତ୍ରବାସୀମାନେ ଆସିକିରି ସହଯୋଗ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଅନୁରୋଧ ମୁଁ ଶେଷ ଥର କହିଦେଉଛି, ନିଶ୍ଚିନ୍ତ ଯେମିତି ସରପତ ବାବୁ ଏମାନଙ୍କୁ ସମସ୍ତଙ୍କୁ ନେଇକି ସେ ଅନୁଷ୍ଠାନରେ ଟିକେ ବୁଲି ଆସିବେ। ମୁଁ ଦେବି ଇଏ କରୁଛି ଆପଣଙ୍କୁ।